ତ ଦେଖ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ଯେ ଜଣେ ତାର ମାନେ କିନି 84 ମାର୍କ ରଖିକରି ବି ସିଲେକ୍ସନ୍ ହେଇ ନାଇପାରେ, ଆଉ ଜଣେ 84 ମାର୍କ ରଖବା ଆଉ ସିଲେକ୍ସନ୍ ହେଇପାରବା। ବୋଇଲେ ତୁମେ କହିବ ଯେ ସାର୍, ଏତ୍କି ପାତର ଅନ୍ତର କାଁ କରି? ଇ କାଣେ ST SC ଛୁଆ ଇ ତାକେ ପାସ୍ କରିନେବେ, ଇ କାଣେ OBC ଯେ ପାସ୍ ନା ହୁଏ? ନେଇ, ST SC OBC କଥା ଛାଡ଼ି ନିଅ, ଏଇଟା ସବୁ ତ ଇମ୍ପୋର୍ଟାଣ୍ଟ କଥା। So good morning dear students, welcome to Navodaya Maths. ନବୋଦୟ ମ୍ୟାଥ୍ସକେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେ। ଗଲା କାଲକା ଆମ ନବୋଦୟର ରିଜଲ୍ଟ ବାହାରି ସାରିଛେ କ୍ଲାସ୍ 6 ଓ କ୍ଲାସ୍ 9ଥର। ଯେନ୍ମାନେ ତ ସିଲେକ୍ସନ୍ ହେଇଯାଇଛ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କିନ୍ତୁ ଏନ୍ତା ବି କିଛି କିଛି ଛୁଆ ଅଛନ୍ ଯେନ୍ମାନଙ୍କରଟା ଭଲ୍ ଏକ୍ଜାମ୍ ଦେଇଥିଲେ ଆଉ ତାକର ମେରିଟ୍ ଲିଷ୍ଟରେ ନା ଆସି, ମାନେ ସେମାନେ କହୁଛନ୍ ଆମେ କେନ୍ତା କର୍ମୁ, ଭଲ୍ ତ ପରୀକ୍ଷା ଦେଇଥିଲୁ, କେନ୍ତା ନାଇଁ ହେଲା ବୋଲିକରି। ତ ମୁଇଁ କହେମି ଯେ ଗୁଟେ ଛୁଆଟେ ମାନେ 80 82 ମାର୍କ ଆନିକରି, 75 ମାର୍କ ଆନିକରି ବି ଯଦି ଆସିଛେ, ସେ ଛୁଆ କାଁ କରି ସିଲେକ୍ସନ୍ ହେଇଛେ, ଆଉ ଗୁଟେ ଛୁଆ 90+ ମାର୍କ ଆନିଛେ, ସେ କାଁ କରି ମେରିଟ୍ ଲିଷ୍ଟରେ ନା ଆସି। ତ ଏଇଟା ଭିଡ଼ିଓର ଲାଷ୍ଟକେ କହେମି। ଆମର ପହଲା ଲିଷ୍ଟ ତ ବାହାରି ସାରିଛେ, ହେଲା। ସେକେଣ୍ଡ ୱେଟିଂ ଲିଷ୍ଟ, ମାନେ ସେକେଣ୍ଡ ଲିଷ୍ଟଟା କେବେ ଆସବା, ଯେନ୍ ମାନେ ୱେଟିଂରେ ଅଛ? ୱେଟିଂ କେନ୍ ମାନେ ରହେସନ୍? ଦେଖ, ଗୋଟେ ଛୁଆଟେ 92 ମାର୍କ ରଖିଛେ, ସେ ପାସ୍ କଲା। ତ ଲାଷ୍ଟଟା କଥା କହୁଛେ, 92, 93, 94, 95 ଏନ୍ତା ଯେନ୍ ରଖିଛନ୍, ସେମାନଙ୍କୁ ପହଲା 80ଟାକୁ ନିଆହେବା। ସେ 80ଟା ଫିଲ୍ଅପ୍ ହେଇଗଲେ ତ ଅତି କମ୍ଟା କେତେ ବୋଲଛେ? 92 ନୁ ନିଆ ହେଇଛେ ବୋଇଲେ 92ର ତଲକେ କେତେ ଅଛି? 91 ଅଛି, 90 ଅଛି, 89 ଅଛି, 88 ଅଛି, 87 ଅଛି। ଇ ଛୁଆମାନେ କେନ୍ତା କରିବେ? ନାଇଁ, ଇ ଛୁଆମାନେ ବି ପଛେ ସିଲେକ୍ସନ୍ ହେଇପାରବେ, କିନ୍ତୁ କେନ୍ କଣ୍ଡିସନରେ? କଣ୍ଡିସନ୍ ହେଲା ଯେ କିଛି ଛୁଆ ସିଲେକ୍ସନ୍ ହେଇଯାଇଥିସନ୍, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେସି, ମାନେ ନାଁ ଲେଖାବାର୍ ଯେତେବେଳେ ଯିବ, ସେତେବେଳେ କାଣା ହେବା? ମୁଇଁ ମୂଳରୁ କହିଛେ ତୁମର ଆଧାର କାର୍ଡ଼ ଠିକ୍ ରଖିଥ ବୋଲି। ବହୁତ ଲୋକର ଆଧାର କାର୍ଡ଼ରେ ନାଁ ସ୍ପେଲିଂ ମାନେ ମିଷ୍ଟେକ୍ ଥିସି, ଡେଟ୍ ଅଫ୍ ବାର୍ଥ, ହେଥିର୍ ଲାଗି ସେମାନେ କଟିଯିବେ। ଆଉ କିଛିଟା କାଣା ହେସି କି ଧର ଯେନ୍ମାନଙ୍କର ସବୁ କିଛି ଠିକ୍ ଠାକ୍ ହେଇକରି ବି ଆଡ଼ମିସନ୍ କରବାର୍ ଲାଗି ଯାଏସନ୍ ଆଉ ରହି ନାଇଁ ପାରନ୍ ସେମାନେ ଘର ଛାଡ଼ିକରି, ବେଲେ ସେ ଛୁଆମାନେ ଫିର୍ ପଲେଇ ଆସନ୍। ବେଲେ ନବୋଦୟ ସବୁବେଳେ ଚାହେଁସି ଯେ ତାକର ଗୁଟେ ଡିଷ୍ଟ୍ରିକ୍ଟରେ ମାନେ 80ଟା ସିଟ୍ ତ 80ଟା ହିଁ ରହିବେ, ହେଲା। 80ଟାରୁ ଏତକା ନେଇ ନାଇଁ ପାରେ, 80ଟା ନେବେ। ତ ଦୁଇଟା କେସ୍ ହେଲା, ଗୋଟେ ଡକୁମେଣ୍ଟ ଭେରିଫିକେସନ୍ରେ ଆଧାର କାର୍ଡ଼ କିଛି ତ୍ରୁଟି ଥିବାର୍ ଲାଗି, ଭୁଲ ଥିବାର୍ ଲାଗି କିଛି ଛୁଆ ପଲେଇ ଆସନ୍ ସିଲେକ୍ସନ୍ ହେଇଥିଲେ ବି, ଓ କିଛି ଛୁଆଙ୍କର ମନ ନାଇଁ ଲାଗେ, ପଲେଇ ଆସନ୍, ହେଲା। ଆଉ ଗୋଟେ ଗୋଟେ କେସ୍ରେ କାଣା ହେସି, କିଛି ଲୋକ ଅର୍ବାନ୍ ଏରିଆର ହେଇଥିସନ୍ ଓ ରୁରାଲ୍ ଏରିଆ ବୋଲି ଫର୍ମ ଆପ୍ଲାଏ କରିନେଇଥିସନ୍, ଓ ଅଧା ଲୋକ ଅର୍ବାନ୍ ଏରିଆର ରୁରାଲ୍ ଏରିଆ ବୋଲିକରି ଫର୍ମ ଆପ୍ଲାଏ କରିନେଇଥିସନ୍। ତ ତୁମେ ଯଦି ସହରର ଲୋକ ହେଇକରି ମୁଇଁ ନବୋଦୟନୁ ସିଟ୍ ପାଇମି ବୋଲି ଗୋଟେ ଗାଁର ଆଡ୍ରେସ୍ରେ ଯଦି ତୁମେ ଫର୍ମଟା ଫିଲ୍ଅପ୍ କରିନେଇଛ, ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଲେ ତୁମକୁ ସିଲେକ୍ସନ୍ କରାଯାଇ ନାଇପାରେ। କାରଣ ଭଲ ଭାବେ ଜାଣିଥିବ, ଏଇଟା ସହରିଆ ଛୁଆକୁ କମ୍ ସ୍କୋପ୍ ଦେସି ଆଉ ଗଁଲିଆ ଛୁଆକୁ ବେଶୀ ସ୍କୋପ୍ଟା ଦେସି। ତ ହେତ୍କି ଲାଗି ବୋଲିକରି ଆମର୍ ଇ ତିନିଟା କେସ୍ରେ ମ୍ୟାକ୍ସିମମ୍ କଟବାର ଚାନ୍ସେସ୍ ଥିସି। ପହିଲାରେ କାଣା, ଆଧାର କାର୍ଡ଼ରେ ଯଦି କିଛି ତ୍ରୁଟି ଥିବା। 2 ନମ୍ବର ହେଲା କିଛି ଛୁଆକର ମାନେ ସିଲେକ୍ସନ୍ ହେଇଥିଲେ ଫିର୍ ହେବାର୍ ଲାଗି ପସନ୍ଦ ନାଇଁ କରନ୍। ଓ 3 ନମ୍ବର ଯେନ୍ ସହରିଆ ଲୋକ ଗହଲିନୁ ଆସିକରି ଆପ୍ଲାଏ କରିଥିସନ୍ ଫର୍ମ ଗହଲି ତରଫନୁ ମୁଇଁ ପାଇମି ବୋଲିକରି, ପେଇ ତ ଯାଏସନ୍, କିନ୍ତୁ ସିଲେକ୍ସନ୍ କରସନ୍ ଯେତେବେଲେ ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଲେ ସେମାନେ ନାଇଁ ପାନ୍। ତ ଇମାନଙ୍କରଟା କେତେଟା ଛୁଆ ଏନ୍ତାଟା କଟା ହେସି, ହେଥିର୍ କିଛି ଗ୍ୟାରେଣ୍ଟି ନାଇନ। ପ୍ରତିବର୍ଷ ଅଲଗା ଅଲଗା ହେସି, ମାନେ କେନ୍ ବର୍ଷ 15ଟା, 20ଟା, 10ଟା ତକ୍ ଯାଏସି, କିନ୍ତୁ ଏଇ ବର୍ଷ ଯିବାର ଚାନ୍ସ ବେଶୀ ଅଛି, ହେଲା। ତ ୱରିଡ୍ ହେବାର୍ ନାଇନ। ଯେନ୍ମାନଙ୍କର ପହଲା ସିଲେକ୍ସନ୍ରେ ନା ଆସି ନା ମେରିଟ୍ ଲିଷ୍ଟରେ, ସେମାନେ ସେକେଣ୍ଡ ସିଲେକ୍ସନ୍ ଲାଗି ୱେଟ୍ କର, କିଛି ଅସୁବିଧା ନାଇଁ ହୁଏ, ପୁରା ପାଇଯିବ, ହେଲା। ଆଉ ଆମର୍ ସେଣ୍ଟର୍ନୁ ପଢ଼ୁଥିବା ବେଶୀ ତ ଛୁଆ ନାଇଁ ପଢ଼ୁଥିଲେ, 30ଟା ଛୁଆ ପଢ଼ୁଥିଲେ। 30ଟା ଛୁଆ ଭିତରୁ 5ଟା ପାଇଛନ୍, ହେଲା। ତ ଅନଲାଇନ୍ ଅଫଲାଇନ୍ ମିଶିକରି 30ଟା ପଢ଼ୁଥିଲେ, ସେ ଭିତରୁ 5ଟା ପାଇଛନ୍। ତ ଦେଖ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ଯେ ଜଣେ ତାର ମାନେ କିନି 84 ମାର୍କ ରଖିକରି ବି ସିଲେକ୍ସନ୍ ହେଇ ନାଇପାରେ, ଆଉ ଜଣେ 84 ମାର୍କ ରଖବା ଆଉ ସିଲେକ୍ସନ୍ ହେଇପାରବା। ବୋଇଲେ ତୁମେ କହିବ ଯେ ସାର୍, ଏତ୍କି ପାତର ଅନ୍ତର କାଁ କରି? ଇ କାଣେ ST SC ଛୁଆ ଇ ତାକେ ପାସ୍ କରିନେବେ, ଇ କାଣେ OBC ଯେ ପାସ୍ ନା ହୁଏ? ନେଇ, ST SC OBC କଥା ଛାଡ଼ି ନିଅ, ଏଇଟା ସବୁ ତ ଇମ୍ପୋର୍ଟାଣ୍ଟ କଥା ହେଲା ମେରିଟ୍ ଲିଷ୍ଟ। ଆମକୁ ବାକି ଜାଣେ ହଉ କି ନାଇଁ ହଉ, ପହିଲା ମେରିଟ୍ ଲିଷ୍ଟରେ ଆସବାର୍ ଲାଗି ପଡ଼ବା। ମେରିଟ୍ ଲିଷ୍ଟରେ ଆସବାର୍ ଲାଗି କାଣା ହେବା, ମୁଇଁ ଦେଖ କହୁଛେ। ତୁମେ ଯେନ୍ତା ମାନସିକ ଦକ୍ଷତା 40ଟା ପ୍ରଶ୍ନ ଦେସ, ମାର୍କ ହେସି 50 ମାର୍କ, ମାନେ ଇନୁ ତୁମକୁ ରାଇଟ୍ କରବାର୍କେ ପଡ଼ବା 16ଟା ପ୍ରଶ୍ନ, ମିନିମମ୍ 16ଟା ପ୍ରଶ୍ନ ରାଇଟ୍ କରବାର୍କେ ପଡ଼ବା, ଯେନ୍ଥି କିନି 16ଟା ପ୍ରଶ୍ନର ଉତ୍ତର ରାଇଟ୍ କଲେ 20 ମାର୍କ ଆସବା। ହେନ୍ତା ଗଣିତରେ 20ଟା ପ୍ରଶ୍ନ ପରୀକ୍ଷା ଦେବ, 25 ମାର୍କ ସେଥିରେ ଥିସି। 8ଟା ପ୍ରଶ୍ନ ରାଇଟ୍ କଲେ 10 ମାର୍କ ଆନବାର୍କେ ପଡ଼ବା ମିନିମମ୍। ଓ ଭାଷା ବା MIL ଯେନ୍ଟା ତାମାନେ ତୁମେ କହୁଛ ଲିଟରେଚର୍ ସବଜେକ୍ଟରେ 20ଟା ପ୍ରଶ୍ନ ଥିବା 25 ମାର୍କ, ସେଟା ବି 8ଟା ପ୍ରଶ୍ନ ରାଇଟ୍ କରବାର୍ ଲାଗି ତୁମେ ବାଧ୍ୟ ଓ ସେଠି ଥିବା 10 ମାର୍କ। ବୋଲେ ଇ ସବୁକେ ହିସାବ କରିନେଲେ ଏଇଟାର 20, ଏଇଟାର 10 30, ଏଇ 10 40, ତୁମକୁ 40 ମାର୍କ ଆନବାର୍କେ ପଡ଼ବା ମେରିଟ୍ ଲିଷ୍ଟରେ ରହିବାର୍ ଲାଗି। ତ ତୁମେ କହିବ, ସାର୍, 40 ମାର୍କ ଆନି ହେଲେ ଆମେ କାଣେ ସିଲେକ୍ସନ୍ ହେଇଯିମୁ କାଏଁ? ନେଇ ନେଇ ନେଇ, ଅଟକ, ସିଲେକ୍ସନ୍ ନାଇଁ ହ। ଏଇଟା ତୁମେ ଖାଲି ମେରିଟ୍ ଲିଷ୍ଟରେ ଆସବାର୍ ଲାଗି। ଏତ୍କି ଯଦି ଆନିଛ, ତାରପରେ ତୁମକୁ ଦେଖାଯିବା ମେରିଟ୍ ଲିଷ୍ଟରେ ଆସିଲା ପରେ ଯେ ତୁମେ ସିଲେକ୍ସନ୍ ହେଇପାରବ କି ନାଇଁ ପାର। ହେଲା ତ ଆସ ଦେଖମା, ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛେ। ଗୋଟେ ଛୁଆଟେ ଇତାର ନା ଏ ଓ ଗୋଟେ ଛୁଆର ନା ଏ ଧର, ଓ ସେ ପରୀକ୍ଷା ଦେଲା, ମାନସିକ ଦକ୍ଷତାରେ ଆଣିଲା 50 ନୁ 50, ଗଣିତରେ ଆଣିଲା 25 ନୁ 25, କିନ୍ତୁ ଭାଷାରେ ଯେନ୍ 10 ମାର୍କ ଆନବାର କଥାଟା 10 ମାର୍କ ନାଇଁ ଆନିକରି 9 ମାର୍କ ଆନିହେଲା। ବୋଲେ ତାର ଟୋଟାଲଟା ହଉଛେ 84 ମାର୍କ। ବୋଇଲେ ଇ ସିଲେକ୍ସନ୍ ହେଇପାରବା କେ ନାଇଁ? ଇ ସିଲେକ୍ସନ୍ ହେଇ ନାପାରେ, କାରଣ ଇ ତାର ମେରିଟ୍ ଲିଷ୍ଟରେ ନାଇଁ ଆସିପାରେ, 9 ମାର୍କ ହେଇଗଲା। ଆଉ ଗୋଟେ କ୍ଷେତ୍ରରେ ବି ବୋଲି ଗୋଟେ ଛୁଆଟେ ଅଛି, ଯିଏକି ମାନସିକ ଦକ୍ଷତାରେ 49 ମାର୍କ ଆଣିଲା, ଗଣିତରେ 25 ଆଣିଲା ଓ ଭାଷାରେ ଆଣିଲା 10। ଇ ଛୁଆ ସିଲେକ୍ସନ୍ ହେଇପାରବା କେ? କାରଣ ଇଟା ସବୁ ହିସାବ କରିନେଲେ କେତେ ହଉଛେ? 9 5 14, ହାତରେ ହେଲା 1, 4 2 6, 1 7 1 8, 84। ଇଟାଟା ବି 84 ହଉଛେ। ଇ କାଣା ସିଲେକ୍ସନ୍ ହେଇପାରବା କେ? ହଁ, ଇ ସିଲେକ୍ସନ୍ ହେଇପାରବା, କିନ୍ତୁ ଇଏ ସିଲେକ୍ସନ୍ ହେଇନାପାରେ, କାରଣ ଇ ମେରିଟ୍ ଲିଷ୍ଟରେ ପହିଲା ଆସିବାର କଥା, ତାରପରେ ଯାକ ଆଗକେ କଥାବାର୍ତ୍ତା। ଇ ମେରିଟ୍ ଲିଷ୍ଟରେ ଆସିଛେ ବୋଇଲେ ଇ ଫାର୍ଷ୍ଟ ସିଲେକ୍ସନ୍ ନାଇଁ ପାରିଲେ ବି ସେକେଣ୍ଡ ସିଲେକ୍ସନ୍ରେ ସିଓର ଏଟାକେ ସିଟ୍ ମିଳିଯିବା, କିନ୍ତୁ ଇଟାକେ କେହେନି ସିଲେକ୍ସନ୍ରେ ସିଟ୍ ନାଇଁ ମିଲେ। ହେତ୍କି ଲାଗି ପହିଲା ମେରିଟ୍ ଲିଷ୍ଟକେ ବୁଝବାର୍କେ ପଡ଼ବା। ବୁଝିପାରିଲ? ଯେନ୍ଟାକି ମୁଇଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ଯେ ମେରିଟ୍ ଲିଷ୍ଟ ମାନେ ଏନ୍ତା ଜିନିଷଟେ ଅଛି ଯେନ୍ଟାକି ତୁମେ ବହୁତ ମାର୍କ ଆନିକରି ବି ସିଲେକ୍ସନ୍ ହେଇ ନାଇଁ ପାର ଓ ଜଣେ ତୁମରନୁ କମ୍ ମାର୍କ ଆନିକରି ବି ସିଲେକ୍ସନ୍ ହେଇଯିବା। ତାର ରାଜଟା ଏଇଟା। ଇ ବର୍ଷ ମାନେ 2025-26ରେ ଯେନ୍ମାନେ ତୁମର ଭାଇ ଭଉଣୀମାନେ କି ସାଙ୍ଗସାଥିମାନେ କିଏ କିଏ ଯଦି ଅଛନ୍, ଏକ୍ଜାମ୍ ଦେବାର୍ ଲାଗି ଚାହୁଁଛନ୍, ତ ଫ୍ରି ଅଫ୍ କଷ୍ଟ ମାନେ ଏଇଟା ପ୍ରିପାରେସନ୍ କରାହେସି ନବୋଦୟ ଲାଗି ଆଉ ଆଦର୍ଶ ଲାଗି। ତ ସେମାନଙ୍କୁ ଟିକେ ଏଇ ମେସେଜଟା ପଠେଇ ନେବେ ବୋଲେ ଏଇ ଭିଡ଼ିଓଟା ସେୟାର କରିନେବେ ଯେ ସେମାନେ ବି ଫ୍ରି ଅଫ୍ କଷ୍ଟ ପଢ଼ିପାରିବେ। ସୋ ଆଉ କହିବାର ମାନେ ହେଲା, ଅନେକଟା ଭିଡ଼ିଓ ଅଛି, ଅନେକଟା ଚ୍ୟାନେଲ୍ ମାଧ୍ୟମରେ ତୁମେ ଦେଖିତେଇ ପାରବ, କିନ୍ତୁ କଥା ଇଟା ଆମର ସ୍ପେଶିଆଲ କାଣେ, ଆମର ସ୍ପେଶିଆଲ ଏଇଟା ଯେ ଆମର ସମ୍ବଲପୁରିଆ ଛୁଆ ଲାଗି ମାନେ ସମ୍ବଲପୁରୀ ଭାଷା ମାଧ୍ୟମରେ ପଢ଼ା ହେସି। ଆମର କଟକିଆ ଭାଷା ମାଧ୍ୟମରେ ପଢ଼ାଲେ ବହୁତ ଛୁଆକୁ ପ୍ରୋବ୍ଲେମ୍ ହେସି, ବୁଝି ନାଇଁ ପାରନ୍। ହେଥିର୍ଲାଗି ବୋଲିକିରି ଆମର ଛୋଟ ପ୍ରୟାସ ଯେ ଆମେ ପୁରା ସମ୍ବଲପୁରୀ ଭାଷା ମାଧ୍ୟମରେ ନିଜର ରିଜନାଲ୍ ଲାଙ୍ଗୁଏଜ୍ ଆଞ୍ଚଳିକ ଭାଷା ଥି ପଢ଼ାସୁଁ, ସେଟା ଆମର କ୍ୱାଲିଟି ଏ। ଗରିବ ଛୁଆମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନବୋଦୟ ଓ ଆଦର୍ଶ ପ୍ରିପାରେସନ୍ କରାହେସି। ତ ଫାଇନାଲି ମୁଇଁ କହୁଛେଁ, ମାଇଣ୍ଡକେ ଡିଷ୍ଟ୍ରାକ୍ଟ ନା କର, ଡିଷ୍ଟର୍ବ ଇଆଡ଼େ ସିଆଡ଼େ ହ ନେଇ, ବୁଝିପାରିଲ କି ନି? ତୁମେ ୱେଟିଂ ଲିଷ୍ଟ କେତେବେଲେ ଆସବା? ସେକେଣ୍ଡ ୱେଟିଂ ଲିଷ୍ଟ ଆସବା ଠିକ୍ 2 ମାସ ପରେ ପରେ ଆସି। ତ 2 ମାସ ଅପେକ୍ଷା କରିନିଅ, 2 ମାସ ପରେ ପରେ ୱେଟିଂ ଲିଷ୍ଟ ଆସବା, ତୁମର ନାଁ ସିଓର ଥିବା। ବୁଝିପାରିଲ? ହଁ, ଆଉ ଗୋଟେ କଥା, ଯେନ୍ମାନେ ମେରିଟ୍ ଲିଷ୍ଟରେ ଆସିଛ ସେମାନଙ୍କର ନାଁ ଟିକେ ପ୍ଲିଜ୍ ସେୟାର କରବ ଯେ ସାର୍, ମୁଇଁ ଇ ଡିଷ୍ଟ୍ରିକ୍ଟରୁ ଦେଖୁଛେଁ ଆଉ ମୋର ସିଲେକ୍ସନ୍ ହେଇଛି ବୋଲିକିରି ଫଟୋଟେ ଯଦି ବି ପଠେଇ ପାରବ ବୋଲେ ବହୁତ ବଢ଼ିଆ ହେବା। ମୁଇଁ ତୁମରଟା ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖାମି ସମସ୍ତଙ୍କୁ ଟିକେ। ଠିକ୍ ଅଛି, thank you. ଏତ୍କି ଭିଡ଼ିଓ ଦେଖିଦେଲେ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।